ପରିବା ବ୍ୟବସାୟୀଙ୍କ ଜାଗାରେ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦୋକାନ ଘର ନିର୍ମାଣକୁ କେନ୍ଦ୍ର କରି ପୁରୁଷୋତ୍ତମପୁର ପରିବା ବ୍ୟବସାୟୀଙ୍କ ପରିବା ବଜାର ବନ୍ଦ। ମେଡିକାଲ ଛକରେ ପରିବା ବିକୁଥିବା ବ୍ୟବସାୟୀଙ୍କ ଦ୍ୱାରା ଦିନକୁ ଦିନ ରାସ୍ତା ଜାମ୍ ହେବାରୁ 2006ରେ ସେମାନଙ୍କ ପାଇଁ ନୂଆ ଜାଗା ଯୋଗାଇ ଦିଆଯାଇଥିଲା, ଯେଉଁଠି ସେମାନେ ନିଜ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ବର୍ତ୍ତମାନ ରାସ୍ତା ସମ୍ପ୍ରସାରଣ ଯୋଗୁଁ ସେହିସବୁ ଘରକୁ ଭାଙ୍ଗିବାକୁ ପଡ଼ିଛି। କିନ୍ତୁ ବର୍ତ୍ତମାନ ଏନ୍ଏସି ପରିବା ବ୍ୟବସାୟୀଙ୍କ ସ୍ଥାନରେ ଅନ୍ୟ ଦୋକାନୀଙ୍କ ପାଇଁ ଘର ତିଆରି ପାଇଁ ଟେଣ୍ଡର କରିଥିବାରୁ ପରିବା ସଂଘ ଏହାକୁ ବିରୋଧ କରି ପରିବା ବିକିବା ସମ୍ପୂର୍ଣ୍ଣ ବନ୍ଦ କରିଛି। ବ୍ୟବସାୟୀମାନେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରିନାହିଁ।
ପିଲା କୁଟୁମ୍ବ ପୋଷୁଥିଲୁ। ସେମାନେ ରୋଡ଼ ସାଇଡ଼ ଜାଗା ଗଲାକୁ ବେପାରୀମାନଙ୍କୁ ଆରପଟକୁ ଜାଗା ଦେଇଥିଲେ। ସେମାନଙ୍କ ରାସ୍ତାଘାଟ ନିଅଣ୍ଟ ହେଲା ବେଳକୁ ତାଙ୍କ ଘର ଭାଙ୍ଗିଦେଲେ। ତାଙ୍କ ଘର ଭାଙ୍ଗିବା ଯୋଗୁରୁ ସେଥିପାଇଁ ସେ ତାଙ୍କମାନେ ଆମ ଜାଗା ଉପରୁ ତାଙ୍କେ ଆନ୍ଦୋଳନ କଲେ। ସମୟ ପଡ଼ିଲେ ଆମେ ବି ଗାଡ଼ି ବସ ବନ୍ଦ କରିପାରିବୁ, ସବୁ ବନ୍ଦ କରିପାରିବୁ। ଆମର ଯେତେବେଳେ ପିଲା କୁଟୁମ୍ବ ଭାସୁଛନ୍ତି, ତାଙ୍କର ଥିଲେ ଆମକୁ କ'ଣ କରିଯିବେ?
ସେମାନେ ଯେଉଁ ରାଜରାସ୍ତାରେ ଯେଉଁ ଘର କରି ଏନ୍ଇସି ବେଆଇନ ଭାବେ ଯେଉଁ ଘର କରି ଦେଇଥିଲା ଲୋକମାନଙ୍କୁ, ଯେଉଁମାନେ କି 5000 ଘରେ ବସି ପାଇ 300 ଟଙ୍କା ଏନ୍ଇସିକି ରିସିପ୍ଟ ଆକାରରେ ଜମା ଦେଉଥିଲେ।
ମାନେ ଆଜି ଆସିଥିଲେ ଆମ ପାଖକୁ। ଆମେ ଦିନେ ଦିନ ଭିତରେ ସେମାନଙ୍କ ସହିତ ମିଶିକିରି ଗୋଟେ ମିଟିଂ କରିବୁ। ତାପରେ ଆମର ଯାହା ସଲ୍ୟୁସନ୍ ହେବ, ଆମେ ନିଶ୍ଚୟ ସେଇ ଅନୁସାରେ ସେମାନଙ୍କୁ ବୁଝେଇ ଦେଇଛୁ ଏବଂ ସେମାନେ ମଧ୍ୟ ମତାମତ ରଖିଛନ୍ତି, ମଧ୍ୟ ଆମକୁ ସହଯୋଗ କରିବେ।